ରାଜନଗର ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ରାଜନଗର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଜରୁରୀକାଳୀନ ମଧ୍ୟରେ ଭିତରକନିକା ସୁରକ୍ଷା, ପାନୀୟ ଜଳ ଓ ଜୀବନ ରକ୍ଷା ପାଇଁ ସ୍ୱତନ୍ତ୍ର ଭାବେ ତ୍ରିନାଥ ବଜାର ପୂର୍ତ୍ତ ବିଭାଗର ଡାକବଙ୍ଗଳାଠାରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା।
ରାଜନଗର ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ରାଜନଗର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଜରୁରୀକାଳୀନ ମଧ୍ୟରେ ଭିତରକନିକା ସୁରକ୍ଷା, ପାନୀୟ ଜଳ ଓ ଜୀବନ ରକ୍ଷା ପାଇଁ ସ୍ୱତନ୍ତ୍ର ଭାବରେ ତ୍ରିନାଥ ବଜାର ପୂର୍ତ୍ତ ବିଭାଗର ଡାକବଙ୍ଗଳାଠାରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ତେବେ ଏହି ସମ୍ମିଳନୀରେ ରାଜ୍ୟ ବିଜେପି ଉପସଭାପତି ଶ୍ରୀଯୁକ୍ତ ଭୁବନ ମୋହନ ଜେନା ଓ ପୂର୍ବତନ ବିଧାୟକ ରାଜନଗର ନିର୍ବାଚନ ମଣ୍ଡଳୀର ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ଅଲେଖ କୁମାର ଜେନାଙ୍କ ସହିତ 32 ନମ୍ବର ଜୋନ୍ ସଭାପତି ଶ୍ରୀ ତପନ କୁମାର ମଣ୍ଡଳ, 31 ନମ୍ବର ଜୋନ୍ ସଭାପତି ଶ୍ରୀ ଦିଲୀପ କୁମାର ରାଉତ, ବ୍ଲକ ବିଜେପି ବରିଷ୍ଠ ନେତା ଶ୍ରୀ ବିଜୟ କୁମାର ବଳ, ବ୍ଲକ ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସ, ବରିଷ୍ଠ ଯୁବ ନେତା ସୁଭାଷ ଚନ୍ଦ୍ର ରାଉତ, କୈଳାସ ଚନ୍ଦ୍ର ପରିଡ଼ା, ଦିଲୀପ କୁମାର ପାତ୍ରଙ୍କ ସହ ଉମାକାନ୍ତ ସେଠୀ ଉପସ୍ଥିତ ରହିବା ସହିତ ରାଜନଗର ନିର୍ବାଚନ ମଣ୍ଡଳୀର ଅନେକ ପଞ୍ଚାୟତରୁ ଶତାଧିକ ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଆଗକୁ ଥିବା ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନକୁ କିଭଳି ଭାବରେ ମଇଦାନକୁ ଓହ୍ଲାଇବାକୁ ପଡ଼ିବ, ସେ ନେଇ ବିଶେଷ କରି ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବରେ ମନ୍ତବ୍ୟ ଜଣାଇଥିଲେ।
ଭିତରକନିକାର ଜୈବ ବିବିଧତା, ତାର ଅବସ୍ଥିତି ଏକ ବିପଜ୍ଜନକ ମୁହୂର୍ତ୍ତରେ ଆସି ପହଞ୍ଚିଛି। ରାଜନଗରବାସୀଙ୍କ ପାନୀୟ ଜଳ, ଚାଷ ଜମିରେ ମଡ଼େଇବାକୁ ଥିବା, ଜଳସେଚିତ ହେବାକୁ ଥିବା ଜଳ ଏବଂ ଭିତରକନିକା ବଞ୍ଚେଇବା ପାଇଁ ଥିବା ଜଳରାଶି, ୟାକୁ ନେଇ ଯେଉଁ ଭୟଙ୍କର ଷଡ଼ଯନ୍ତ୍ର, ଜୀବନ ଜୀବିକା ଏବଂ ଏ ଉପକୂଳ ସଭ୍ୟତାକୁ ନଷ୍ଟ କରିଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର, ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ ସାମ୍ବାଦିକ ସମ୍ମିଳନୀ ଆହୂତ। ଗୋଟେ ଭୟଙ୍କର କଥା, ଭିତରକନିକା ଯେଉଁ ଜଳଧାରା ଉପରେ ନିର୍ଭର କରୁଛି, ଯେଉଁ ଜଳଧାରା କାରଣରୁ ଆଶ୍ୱସ୍ତ ବା ଆଶ୍ୱସ୍ତି ହରେଇ ବସୁଛି, ଆଜି ପର୍ଯ୍ୟନ୍ତ ଭିତରକନିକାକୁ ନେଇ କୌଣସି ହାଇଡ୍ରୋଲୋଜିକାଲ ସର୍ଭେ କରାଯାଇ ନାହିଁ। ନଦୀ ଜଳର ପ୍ରବାହ କେତେ ଆସୁଛି, କେତେ ଆସୁଥିଲା, କେତେ କମିଛି, ୟାର ପ୍ରଭାବ ଭିତରକନିକାର ଜୈବ ବିବିଧତା ଉପରେ, ଭିତରକନିକାର ହେନ୍ତାଳ ବଣ ଉପରେ, ଭିତରକନିକାକୁ ଆସୁଥିବା କଇଁଛ, ମାଛ, ପଶୁପକ୍ଷୀ, ବନି, ସୁନ୍ଦରୀ, ଗୁଇ ଗଛ ଉପରେ କେତେ ପ୍ରଭାବ ଅଛି, ଏ ସମ୍ପର୍କରେ କୌଣସି ଅନୁସନ୍ଧାନ ହୋଇନି।
ଏଇ ଯେଉଁ ପାନୀୟ ଜଳ ପ୍ରକଳ୍ପ ରହୁଛି, ୟାକୁ ପ୍ରତ୍ୟେକ ସ୍ତରରେ ବିରୋଧ କରାଯାଉଛି, ଆପଣ ମଧ୍ୟ ବିରୋଧ କରୁଛନ୍ତି, କିନ୍ତୁ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ଯଦି କାର୍ଯ୍ୟ ଜାରି ରୁହେ, ଆଗାମୀ ରଣନୀତି ବିଜେପିର କ'ଣ ରହିବ?
ଏ ପ୍ରକଳ୍ପକୁ ମୂଳରୁ ଆମେ ବିରୋଧ କରିଛୁ, ପ୍ରତ୍ୟେକ ସ୍ତରରେ ବିରୋଧ କରିଛୁ, ସଂଗ୍ରାମ ସମିତି ମାଧ୍ୟମରେ ବିରୋଧ କରିଛୁ, ବିଭିନ୍ନ ପଦ୍ଧତିରେ ବି ବିରୋଧ କରିଛୁ। ଏ ପ୍ରକଳ୍ପ ମନମୁଖୀ ଭାବରେ ଲୋକମାନଙ୍କୁ ଜନଶୁଣାଣି ନକରି, ଭିତରକନିକାର ଜୈବ ବିବିଧତାକୁ ପରିବେଶବିତ୍ଙ୍କର ବିଚାରକୁ ନ ନେଇ ଯେଉଁଭଳି ଢଙ୍ଗରେ କରାଯାଉଛି, ଆଗାମୀ ଦିନରେ ମାଟି, ମା ଓ ପାଣି ବଞ୍ଚିବା ପାଇଁ ଯେଉଁ ସଂଗ୍ରାମ ଜାରି ରହିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି। ଆଗାମୀ ଦିନରେ ଭିତରକନିକା ବଞ୍ଚେଇବା, କେନ୍ଦ୍ରାପଡ଼ାବାସୀଙ୍କୁ ପାନୀୟ ଜଳ ଯୋଗାଣ ଦେବା ଏବଂ ଇରିଗେସନ୍ ସିଷ୍ଟମକୁ ଅତୁଟ ରଖିବା ପାଇଁ ଏ ଆରମ୍ଭ ହେବ। ଏବଂ ଆଗାମୀ ଦିନରେ ଡକ୍ଟର ଦୀନଦୟାଲ ଉପାଧ୍ୟାୟ ସେପ୍ଟେମ୍ବର 25 ତାରିଖରୁ ସେଇ ଭିତରକନିକା ମା ଜୟଦୁର୍ଗାଙ୍କ ପୀଠରୁ ଏ ସଂଗ୍ରାମ ଜାରି ରହିବ। ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ପଞ୍ଚାୟତକୁ, ପ୍ରତ୍ୟେକ ଘରକୁ ଏ ଆନ୍ଦୋଳନ ନେଇ ପହଞ୍ଚାଇବାର ଯେଉଁ ହେବାର କଥା ରହିଛି, ସେଥିପାଇଁ ଆଜି ଆରମ୍ଭ ହେଇଛି। ଏବଂ ଯଦି ସରକାର ଏହାକୁ ପରିବର୍ତ୍ତନ ନ କରନ୍ତି, ଯଦି ସରକାର ପାନୀୟ ସୋର୍ସ ସୃଷ୍ଟି ନ କରି, ବ୍ୟାରେଜ ସୃଷ୍ଟି ନ କରି ପାଣି ନିଅନ୍ତି, ତାହେଲେ ଇଏ ସଂଗ୍ରାମ ଚାଲୁ ରହିବ। ଏବଂ ଏ ସଂଗ୍ରାମର ରୂପରେଖ ଆଗାମୀ ଦିନରେ ଡକ୍ଟର ଦୀନଦୟାଲ ଉପାଧ୍ୟାୟଙ୍କର ପୁଣ୍ୟତିଥିରୁ ମା ଜୟଦୁର୍ଗା ସେଇ ଭିତରକନିକା ଗେଟ୍ ପାଖରୁ ଆରମ୍ଭ।
ରାଜନଗର ବ୍ଲକ ପ୍ରତିନିଧି ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।